ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ କରୋନାକୁ ମୁକାବିଲା କରିବାକୁ ହେଲେ ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଏହାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ନିବେଦନ କରିବା ସହ ଯେଉଁ ବ୍ୟକ୍ତି ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଗ୍ରୋସରୀ ସାମଗ୍ରୀ ଦିଆଯିବ ନାହିଁ ବୋଲି କହିଛନ୍ତି। ସେହି ସମୟରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଲମ୍ବୋ ଗ୍ରାମର ଜୟଶ୍ରୀ ଗ୍ରୁପର ମହିଳାମାନେ ମାସ୍କ ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ଯାହାକୁ ନେଇ ପୋଲସରା ଅଞ୍ଚଳରେ ମାସ୍କର ଘୋର ଅଭାବ ଥିବା ବେଳେ ଗ୍ରାମର ମହିଳାମାନେ ଏକାଠି ହୋଇ ମାସ୍କ ତିଆରି କରୁଥିବା ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ ସହିତ ଯୁବ ସାମ୍ବାଦିକ ରୋହିତ ପ୍ରଧାନ ମହିଳାମାନଙ୍କୁ ସହଯୋଗ କରିବା ସହ ନିଜେ ମଧ୍ୟ ମାସ୍କ ତିଆରି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।